ତ ଆଜ୍ଞା ମାନେ ଜୁହାର, ମୋର ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଲାଗି ଆର୍ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ତ ମାନେ ଆଜିର ଭିଡ଼ିଓରେ ଆମେ ଜାଣିପାରମା କି ଯେନ୍ତାକି ଆପଣମାନେ ଜାଣିଥିବେ ଲୋନ୍, ଯେନ୍ଟାକି ଆମେ ଋଣ ଯେନ୍ଟାକି ବହୁତ ଜାଗାନେ ଆମେ ଆପ୍ଲାଏ କରସୁଁ, ଯେନ୍ଟାକି ସବୁ ଜାଗାନେ ଫେଲ୍ ଏକା ହିଁ ହେଇଥିସି, ଠିକ୍ ଅଛେ। ଯେନ୍ଟାକି ରିଜେକ୍ଟ ହେଇଯାଇଥିସି ଯେନ୍ ଜାଗାରେ ଆମେ ବି ଆପ୍ଲାଏ କରସୁଁ, ବ୍ୟାଙ୍କକେ ଯାଇକରି କିମ୍ବା କେନ୍ସି ଅନଲାଇନ୍ ସାଇବର କ୍ୟାଫେ ଯାଇକରି ଯେନ ବି ଆମେ ଆପ୍ଲାଏ କରସୁଁ, ତ ଅଧିକାଂଶରୁ ଅଧିକାଂଶ ରିଜେକ୍ଟ ହେଇଯାସି। ଆଉ କାଁ ଥିଲେ ରିଜେକ୍ଟ ହେସି ଆଉ କେନ୍ତା କରି ଆପଣମାନେ ଲୋନ୍ ପାଇପାରବେ, ସେଟା ବି 5 ମିନିଟ୍ରେ, ଠିକ୍ ଅଛେ। ତ କେନ୍ତା କରି ମିଲବା ସବୁ କିଛି ଜାନ୍ମା ଅପଡେଟ୍, ଯେନ୍ଟାକି ମୁଇଁ ଆପଣଙ୍କୁ କହିବା ଲାଗି ଯାଉଛେଁ। ତ ତାର ଆଗରୁ ଏମାନେ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ଘଣ୍ଟି ଚିହ୍ନ ଦାବିକରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍, ଯେନ୍ଟାକି ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ୍ରେ ଆପଣମାନେ ଦେଖିପାରବେ ସବୁଥିରୁ ପହେଲା। ତ ଏମାନେ ସବୁଥିରୁ ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଇଁ ଆପଣଙ୍କୁ କହିବାର ଲାଗି ଯାଉଛେଁ, ଯେନ୍ଥିରେ କି ଆପଣମାନେ ସବୁଥିରୁ ପହେଲା ଫାଷ୍ଟ ଯେନ୍ଟାକି ଆପଣଙ୍କର ସିବିଲ୍ ସ୍କୋର ବା ଯେନ୍ଟାକି ଆପଣଙ୍କର କ୍ରେଡ଼ିଟ୍ ସ୍କୋର କେ ଚେକ୍ କରି ପକାବେ, ଠିକ୍ ଅଛି। କ୍ରେଡ଼ିଟ୍ ସ୍କୋର ଯେନ୍ଟାକି ଆପଣଙ୍କର ଭଲ୍ ଥିବାର ଅଛି। ଆଉ କ୍ରେଡ଼ିଟ୍ ସ୍କୋର ଯେନ୍ଟାକି କେନୁ ଜେନେରେଟ୍ ହେସି, ଯେନ୍ଥିରେ କି ଆପଣଙ୍କର ଆକାଉଣ୍ଟରେ ବା ଯେନ୍ଟାକି ଆପଣଙ୍କର ପାସବୁକ୍ ଖାତାରେ, ବ୍ୟାଙ୍କ ଆକାଉଣ୍ଟରେ ଯେତେ ବି ପଇସା ୱିଡ୍ର ଆଉ ଡିପୋଜିଟ୍ ହେବା, ତ ସେ ବେସିସ୍ରେ ଯେନ୍ଟାକି କ୍ରେଡ଼ିଟ୍ ସ୍କୋର ହେସି, ମାନେ ଯେନ୍ଟାକି ବନସି, ଜେନେରେଟ୍ ହେସି। ତ ଏଇସବୁ କିଛି ଜିନିଷ ମାନେ ଆପଣମାନେ କରି ପକାବେ, ଯେନ୍ଥିରେ କି ଆପଣଙ୍କର ଯଦି ଜିରୋ ଆକାଉଣ୍ଟ ହେଇଥିବା, କେନ୍ସି ବେଶୀ ପଇସା ଲେନଦେନ ନେଇ ହେଉଥିବା ବେଲେ ବି ରିଜେକ୍ଟ ହେଇପାରେ, ଠିକ୍ ଅଛି। ତ ଏଇଟା ଆପଣମାନେ ଜାଣିଗଲେ। ଆଉ ଡକୁମେଣ୍ଟ କାଣା କାଣା ଦରକାର, ତ ଆପଣମାନେ ଭଲସେ ଜାଣିଥିବେ, ଯେନ୍ଟାକି ଆମେ ଯେକୌଣସି ବ୍ୟାଙ୍କରେ ବି ଆମେ ଲୋନ୍ ଆପ୍ଲାଏ କର୍ମା ବେଲେ ଅଧିକାଂଶ ଯେନ୍ଟାକି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ମଗାଯାଏସି, ଠିକ୍ ଅଛି। ତ ଆପଣଙ୍କର ଯେନ୍ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ରେ କେନ୍ସି ବି ନାଁ ମିସମ୍ୟାଚ୍ ନେଇ ହେଇଥିବାର କଥା, ଆଡ୍ରେସ୍ ବି ମିସମ୍ୟାଚ୍ ନେଇ ହେଇଥିବାର କଥା, ଠିକ୍ ଅଛି। ଯେଥିରେ କି ଆପଣଙ୍କର ଆଧାର କାର୍ଡ଼ ନାଁ ସେମ୍ ସେମ୍ ସବୁକିଛି ଓକେ ଓକେ ଥିବାର ଅଛି, ଠିକ୍ ଅଛି। ତାପରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ବି ଲିଙ୍କ୍ ଥିବାର କଥା। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ମୋବାଇଲ ନମ୍ବର ଲିଙ୍କ୍ ଥିବାର ଅଛି, ଠିକ୍ ଅଛି। ଯେନ୍ଥିରେ କି OTP ଯିବା, ସେଥିରେ OTP verification ହେବା। ଆଉ ଯେନ୍ଥିରେ କି ବହୁତ ସାରା ଯେନ୍ଟାକି ବହୁତ ଜାଗାନେ ଯେନ୍ଟାକି ବହୁତ ଲୋକ ଅଛନ୍ କି ଯେନ୍ଥିରେ କି ଆମେ ଲୋନ୍ ଆପ୍ଲାଏ କରିଦେଇଛୁଁ, 7 ଦିନ ହେଲାନ ନି ଆସବାର୍, ତାହେଲେ ମେସେଜ ନି କି ଫୋନ୍ ନି କି କିଛି ନି, କି ମାସେ ହେଇଗଲାନ ଆମେ ଆପ୍ଲାଏ କରୁଛୁ, କେନ୍ସି ରିଜଲ୍ଟ ନାଇଁ ବାହାରବାର୍। ତ ଆଜ୍ଞା ମାନେ ଯେନ୍ଥିରେ କି ଆପଣମାନେ ଜାଣିପାରୁଥିବେ, ମୁଁ ଯେନ୍ଟାକି ପର୍ସନାଲି ନିଜେ ଏକା ହିଁ ମୁଇଁ ଆପ୍ଲାଏ କରିଛେଁ, ଯେନ୍ଥିରେ କି ଇ ମୁଦ୍ରା ଲୋନ୍, ଯେନ୍ଥିରେ କି ମୋତେ 5 ମିନିଟ୍ ଭିତରେ ହିଁ ମିଳିଯାଇଥିଲା, ଠିକ୍ ଅଛି। ଯେନ୍ଟାକି ମୁଇଁ ମୋବାଇଲରେ ଏକା ହିଁ ଆପ୍ଲାଏ କରିଥିଲି, କେନ୍ସି ଲ୍ୟାପଟପ୍ କମ୍ପ୍ୟୁଟରରେ ମୁଇଁ ଆପ୍ଲାଏ ବି ନାଇଁ କରିଥିଲି, ଯେନ୍ଥିରେ କି ମୋବାଇଲରେ ଏକା ହିଁ ଆପ୍ଲାଏ କରିଥିଲି ଆଉ ମୋତେ 5 ମିନିଟ୍ରେ ମିଳିଯାଇଥିଲା। ଯେନ୍ଥିରେ କି ଆପଣମାନଙ୍କୁ ବି ମିଳିଯିବା, ଯେନ୍ଥିରେ କି ଆପଣମାନେ ଆପଣଙ୍କର ନିଜର କ୍ରେଡ଼ିଟ୍ ସ୍କୋର ଭଲ୍ ରଖୁନ୍, ଠିକ୍ ଅଛି। ଯେନ୍ଥିରେ କି ପଇସା ଟିକେ ବେଶୀ ଲେନଦେନ କରି ବସୁନ୍, ଆପଣଙ୍କର ଆକାଉଣ୍ଟକେ ଭଲସେ ଟିକେ ରନିଂ କରୁନ୍, ଯେନ୍ଥିରେ କି ଆପଣମାନେ ଯଦି ପାସବୁକ୍କେ ପକେଇ ଦେଇଥିବେ, ଛିଉ ନେଇଥିବେ ବେଲେ ବି ରିଜେକ୍ଟ ହେଇପାରେ, ଠିକ୍ ଅଛି। ଆଉ ଯେତେବେଲେ ଆପଣମାନେ କ୍ରେଡ଼ିଟ୍ ସ୍କୋର ଚେକ୍ କରିବେ, ତ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ରେ ଚେକ୍ ହେସି, ଠିକ୍ ଅଛି। ସେଟା ଆପଣମାନେ ଯାଇକରି ଚେକ୍ ବି କରିପାରିବେ, ପେଟିଏମ୍ ଆପ୍ରେ ବି ଚେକ୍ କରିପାରିବେ, କେନ୍ସି ୱେବସାଇଟ୍ ନେ ବି ଯାଇକରି ଚେକ୍ ବି କରିପାରିବେ। ତ ବହୁତ ସାରା ଯେନ୍ଟାକି ଜରିଆ ଅଛି, ଯେନ୍ଥିରେ କି ଆପଣମାନେ ଚେକ୍ କରିକିରି ଜାଣିପାରିବେ, ଠିକ୍ ଅଛି। ଆଉ କ୍ରେଡ଼ିଟ୍ ସ୍କୋର ଯେନ୍ଟାକି ସେଥିର ବି କ୍ୟାଟେଗୋରୀ ଅଛି, ଯେନ୍ଟାକି ଗୁଡ୍ କ୍ୟାଟେଗୋରୀ ଅଛି, ତାପରେ ଯେନ୍ଟାକି ଷ୍ଟାଣ୍ଡାର୍ଡ଼ ଅଛି, ତାପରେ ଯେନ୍ଟାକି ହାଇ ଯେନ୍ଟାକି 900 ଅଛି ସିବିଲ୍ ସ୍କୋର, କ୍ରେଡ଼ିଟ୍ ସ୍କୋର ବେଲେ ବି ବହୁତ ବଢ଼ିଆ। ବେଶୀରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 800 900 ଉପରେ ହଉଥିବାର କଥା, ଠିକ୍ ଅଛି। ଯେନ୍ଟାକି ଆଉ ଏକ୍ସେଲେଣ୍ଟ ଇ ପ୍ରକାର ଅଛି ସେଥିର କ୍ୟାଟେଗୋରୀ ମାନେ, ଠିକ୍ ଅଛି। ତ ଆପଣମାନେ ଯାଇକରି ସେଟା ଚେକ୍ କରିବେ ବେଲେ ଆପଣମାନେ ଆପେ ଜାଣିଯିବେ, ଠିକ୍ ଅଛି। ଆର୍ ଗୋଟେ କଥା ହେଲା, ଯେନ୍ଥିରେ କି ଆମେ କାଣା କରସୁଁ କି ବହୁତ ଜାଗାନେ ଯାଏସୁଁ ଆଉ ଯେନ୍ଟାକି ପଚରାସୁଁ, ଠିକ୍ ଅଛି, ଲୋକମାନଙ୍କୁ ପଚରାସୁଁ କି ନାଇଁ ଏନ୍ତା କଲେ ହେବା କେଁ, ସେଟା କଲେ ହେବା କେଁ। ତ ଆପଣମାନେ ବହୁତ ସାରା ଅନଲାଇନ୍ ଜରିଆ ଅଛି, ଯେନ୍ଥିରେ କି ଆପଣ ଇହାଦେ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ ବେଲେ ଯେନ୍ଟାକି ଅନଲାଇନ୍ରେ ଆପ୍ଲାଏ ଇ ମୁଦ୍ରା ଲୋନ୍ ଆପଣମାନେ ସର୍ଚ୍ଚ କରିଦେବେ ବେଲେ ବହୁତ ଜରିଆ ବାହାରିବା। ଇ ଲୋନ୍ର ଆପଣମାନେ ବହୁତ ସାରା ଯେନ୍ଟାକି ଆପଣମାନେ ଆଉ ଲୋନ୍ ନେବେ, ଯେନ୍ଥିରେ କି କେନ୍ସି ଏନ୍ତା ଫ୍ରଡ଼୍ କମ୍ପାନୀନୁ ନି ନେବେ, ଯେନ୍ଥିରେ କି ଆପଣଙ୍କୁ ଲୋନ୍ ତ ନେଇଦେବେ, ଉଠେଇଦେବେ, ପଛେ ପଇସା ଯେତେବେଲେ ଛୁଟବେ, ଯେନ୍ଟାକି ପଇସା ଦେଲା ବେଲେ ସେତେବେଲେ ଯେନ୍ଟାକି ହଇରାଣ ହେବାର୍କେ ନାଇଁ ପଡ଼ୁଥିବାର ଅଛି, ଠିକ୍ ଅଛି। ଯେନ୍ଥିରେ କି ସେଥିର ଭାଗଦୌଡ଼ ନାଇଁ ହେଉଥିବାର ଅଛି, ଠିକ୍ ଅଛି। ଯେନ୍ଟାକି ପେମେଣ୍ଟ ବି ହେଉଥିବା। ଆଉ ଲୋନ୍ କ୍ଲୋଜ୍ କରବାଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଇଁ ଆପଣଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ଥିରେ କି ବହୁତ ସାରା ଯେନ୍ଟାକି ଲୋନ୍ ଆପ୍ଲାଏ ତ କରିଦେସନ୍, ପଇସା ତ ପାଇଯାଏସନ୍, ସେତେବେଲେ ପାଇ ସାରିଲା ପରେ ଯେନ୍ଟାକି କ୍ଲୋଜ୍ ଆମେ ଯେତେବେଲେ କରସୁଁ, ତ ସେତେବେଲେ କ୍ଲୋଜ୍ ନାଇଁ ହୁଏ ଜଲ୍ଦି, ଠିକ୍ ଅଛି। ତ ସେଥିର୍ଲାଗି ଆପଣମାନେ ପଇସା ପେମେଣ୍ଟ ହେଇ ସାରିଲା ପରେ, କମ୍ପ୍ଲିଟ୍ ହେଇ ସାରିଲା ପରେ ଆପଣମାନେ ସେ ଲୋନ୍କେ ଛୁଟବାର୍ ଲାଗି ଚେଷ୍ଟା କରିବେ, ସେଟାକେ ଲୋନ୍କେ କ୍ଲୋଜ୍ କରବାର୍ ଲାଗି ଚେଷ୍ଟା କରିବେ, ଠିକ୍ ଅଛି। ତ ଏଇଟା ହେଉଛି ଯେନ୍ଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ଆଏ। ଆର୍ ଯଦି ଆପଣମାନେ ଯେନ୍ଟାକି ଲୋନ୍ ନାଇଁ ଛୁଟୁଛନ୍ ବେଲେ ସେଥିରେ ଯେନ୍ଟାକି ଆପଣଙ୍କର ଯେନ୍ଟାକି ଲୋନ୍ ଆକାଉଣ୍ଟ ରନିଂ ଥିବା, ଇଆଡ଼େ ପଇସା ଚାଲୁଥିବା, ଠିକ୍ ଅଛି। ତ ଏଇଟା ଆପଣମାନେ ବୁଝିପାରୁଥିବେ, ଠିକ୍ ଅଛି। ତ ଏଇଟା ହେଉଛି ଯେନ୍ଟାକି ଫୁଲ୍ ପ୍ରୋସେସ୍, ଯେନ୍ଥିରେ କି ମୁଁ ଆପଣଙ୍କୁ ଜଣେଇଦେଲି, ଯେନ୍ଥିରେ କି ପହଲା ହେଇଗଲା ଆପଣଙ୍କର ଆଧାର କାର୍ଡ଼, ତାପରେ ପାନ୍ କାର୍ଡ଼, ତାପରେ ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍।
ଆର୍ ଗୋଟେ କଥା ମୁଁ ଆପଣଙ୍କୁ ଇନ କହିବାର୍ ଲାଗି ଚାହୁଁଛେ, ଯେନ୍ତାକି ଆପଣମାନେ ଯେକୌଣସି ଆକାଉଣ୍ଟରେ ବି ପଇସା ଆପଣମାନେ ୱିଡ୍ର ଆଉ ଡିପୋଜିଟ୍ କଲେ ବି ହେ ପାନ୍ କାର୍ଡ଼ରୁ ଏକା ହିଁ ସେ କ୍ରେଡ଼ିଟ୍ ସ୍କୋରଟା ଜେନେରେଟ୍ ହେବା ଆଉ ସେନ ଏକା ହିଁ ଯାଇକରି ଦେଖି ହେସି, ଠିକ୍ ଅଛି। ଯେନ୍ଥିରେ କି ଆମେ ଯେନ୍ଟାକି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼କେ ଯେତେବେଳେ ଲିଙ୍କ କରସୁଁ ଆକାଉଣ୍ଟରେ, ତ ନି ଲିଙ୍କ କଲେ ବି ସେଥିରୁ ଏକା ହିଁ ଯେନ୍ଟାକି ଜେନେରେଟ୍ ହେଇକରି ସେନୁ ଏକା ହିଁ ଲିଙ୍କ କରିକରି ଦେଖାସି ବା ଶୋ କରାସି ଏଟା, ଠିକ୍ ଅଛି। ତ ଏଇଟା ନି ଭାବେ ଯେନ୍ଟାକି ଜଣେକର ପାଖେ ଯଦି ଦୁଇଟା ତିନିଟା ଆକାଉଣ୍ଟ ଅଛି ଆଉ ସେ ଭାବା କି ନାଇଁ, ମୁଁ ଗୋଟେ ଆକାଉଣ୍ଟକେ ଚଲାମି ଆର୍ ଗୋଟେ ଆକାଉଣ୍ଟକେ ନାଇଁ ଚଲାଏ। ତ ଆପଣମାନେ ଗୋଟେ ଦୁଇଟା ଆକାଉଣ୍ଟକେ ଛାଡ଼ି ଦେଇକରି ଗୋଟେ ଆକାଉଣ୍ଟ ଚଲାଇଲେ ବି ହେ କ୍ରେଡ଼ିଟ୍ ସ୍କୋର ଜେନେରେଟ୍ ହେବା, ଆଉ ତିନିଟା ଆକାଉଣ୍ଟକେ ଏକାପାରେ ବି ଚଲାଇବେ ବୋଲେ ବି ହେ କ୍ରେଡ଼ିଟ୍ ସ୍କୋର ଏକା ହିଁ ଜେନେରେଟ୍ ହେବା, କିମ୍ବା ଆପଣମାନେ ଦୁଇଟା ଆକାଉଣ୍ଟକେ ବି ଚଲାଇଲେ ବି ହେ କ୍ରେଡ଼ିଟ୍ ସ୍କୋର ଏକା ହିଁ ଏ ପାନ୍ କାର୍ଡ଼ରେ ଯାଇକରି ଯେନ୍ଟାକି ଶୋ କରାବା ବା ଯେନ୍ଟାକି ଜେନେରେଟ୍ ହେବା, ଠିକ୍ ଅଛି। ତ ଆପଣମାନେ ଗୋଟେ ଆକାଉଣ୍ଟକେ ରନିଂ କଲେ ବି ଆସବା କ୍ରେଡ଼ିଟ୍ ସ୍କୋର, ଆଉ ଯେନ୍ଟାକି ଦୁଇଟା ଆକାଉଣ୍ଟକେ ଚଲାଲେ ବି ଆସବା, ଯେନ୍ଟାକି ଆପଣଙ୍କୁ ମୁଇଁ ଜଣେଇଦେଲି। ଆଉ ଏଥିରେ ଏନ୍ତା କିଛି ମାନେ ଡାଉଟ୍ ନାଇଁନ, ଠିକ୍ ଅଛି। ଏଇଟା ଆପଣମାନେ ଜାଣିଗଲେ ତ ଠିକ୍ ଅଛି। ଆଉ ଯେନ୍ଟାକି ଆଧାର ଲିଙ୍କ ଯେନ୍ଟାକି ଏଇଟା ମାନେ ବି କରି ପକେଇଥିବେ, ଠିକ୍ ଅଛି, ଯେନ୍ଥିରେ କି ଆପଣଙ୍କୁ କେନ୍ସି ବି ଅସୁବିଧା ଦେଖବାର୍କେ ନାଇଁ ମିଲେ, ଠିକ୍ ଅଛି। ଆର୍ ଗୋଟେ କଥା ଏଥିରେ ଯେନ୍ଟାକି ମୁଇଁ ଯେତେବେଲେ ଇ ମୁଦ୍ରା ଲୋନ୍ ଆପ୍ଲାଏ କରିଥିଲି, ତ ସେତେବେଲେ ସେ ଟାଇମ୍ରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍, ଠିକ୍ ଅଛି। ତ ଆପଣମାନେ ବି ସେଟା ବି ଟ୍ରାଏ କରିପାରିବେ, ଯେନ୍ଥିରେ କି ଆପଣମାନେ ଇ ମୁଦ୍ରା ଲୋନ୍କେ ବି ଆପ୍ଲାଏ କରିକି ଟ୍ରାଏ କରିପାରିବେ, ଯେମିତି ଆପଣମାନେ ଯଦି ଇଲିଜିବୁଲ୍ ଥିଲେ ଆପଣଙ୍କୁ ମିଳିଯିବା, ଠିକ୍ ଅଛି। ଆଉ ଇଲିଜିବୁଲ୍ର ତ କଥା ଆପଣଙ୍କୁ ମୁଇଁ ଜଣେଇଦେଲି, ଯେନ୍ଥିରେ କି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଯେନ୍ଟାକି ମେନ୍ କଥା, ସେଥିରେ ନା ହିଁ ଆଧାର କାର୍ଡ଼, ନା ହିଁ ପାନ୍ କାର୍ଡ଼, ନା ହିଁ ଯେନ୍ଟାକି ଅନ୍ୟ କିଛି ନାଇଁ ଦେଖାଯାଏ। ସେମିତିକି ଆପଣଙ୍କର ପାସବୁକ୍ ଖାତାରେ ଭଲସେ ପଇସା ପତ୍ର ଲେନଦେନ ଥିବାର କଥା, ୱିଡ୍ର ଡିପୋଜିଟ୍ ହେଉଥିବାର କଥା, ପଇସା ପତ୍ର ଆପଣମାନେ କାଢ଼ୁଥିବେ, ଭରୁଥିବେ, ୟା ତ ଆପଣମାନେ ବହୁତ ସାରା ବହୁତରୁ ବହୁତ ଆପଣଙ୍କର ମାସିକ ଯେନ୍ଟାକି 6 ମାସର ଷ୍ଟେଟମେଣ୍ଟରେ 6 ମାସ ତକ୍ ଆପଣଙ୍କୁ ଯେନ୍ଟାକି ମାଗସି, ଠିକ୍ ଅଛି। ଯେତେବେଳେ ଆମେ ଲୋନ୍ ଆପ୍ଲାଏ କରୁଥାଉ, 6 ମାସର ଯେନ୍ଟାକି ଷ୍ଟେଟମେଣ୍ଟ ଦରକାର ପଡ଼୍ସି, ଠିକ୍ ଅଛି। ତ ଏଇ ପ୍ରକାର ଆପଣମାନେ ଆପଣଙ୍କ ନିଜର ଖାତାକେ ରନିଂ କରୁନ୍ ଆଉ ଆପଣମାନଙ୍କୁ ନିହାତି ଲୋନ୍ ମିଳିଯିବା, ଠିକ୍ ଅଛି। ଯେନ୍ଟାକି ମୁଇଁ ଏଇ ପ୍ରକାର ଯେନ୍ଟାକି ଅନଲାଇନ୍ରେ ହିଁ ଆପ୍ଲାଏ କରିଥିଲି ଆମ, ଆଉ ଯେନ୍ଟାକି ମୋତେ ସାଙ୍ଗେ ସାଙ୍ଗେ ମିଳିଯାଇଥିଲା, ଯେନ୍ଟାକି 5 ମିନିଟ୍ ଭିତରେ, ଠିକ୍ ଅଛି। ଆଉ ସେଟା ବି ମୋବାଇଲ ଜରିଆରେ, ଠିକ୍ ଅଛି। ଆଉ ଆପଣମାନେ ଯଦି ବ୍ୟାଙ୍କକେ ଯାଇକରି ବି ଆପ୍ଲାଏ କରୁଛନ୍ ବେଲେ ବି ବ୍ୟାଙ୍କକେ ଯାଇକରି ଆପ୍ଲାଏ କରିପାରିବେ, କିନ୍ତୁ ସେ ବ୍ୟାଙ୍କରେ ଯେନ୍ଟାକି ଭେରିଫାଏ କରିବେ, ଫେର୍ ସେ କାଗଜପତ୍ର ନେଇକରି ଇଏ ସେ କଲା ବେଲେ ଟିକେ ଲେଟ୍ ବି ହେଇପାରସି, ଠିକ୍ ଅଛି। ଲେଟ୍ ବେଲେ ସେଟା ସେ ତାଙ୍କର ଆଡ଼ୁ ସେମାନଙ୍କୁ ଡିପେଣ୍ଡ, ଯେନ୍ଟାକି ସେମାନେ କେତେ ଦିନରେ ହେବା ବୋଲବେ, କେତେ ଦିନରେ ପଇସା ପଡ଼ବା ବୋଲବେ, ସେଟା ସିଆଡ଼ୁ ବ୍ରାଞ୍ଚ ବାଲେ, ବ୍ୟାଙ୍କ ବାଲେ ସେଟା କହିବେ, ଠିକ୍ ଅଛି। ଆଉ ଯଦି ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରୁଛନ୍ ବୋଲେ ଆପଣଙ୍କୁ ଯେନ୍ଟାକି ଅନଲାଇନ୍ରୁ ଅନଲାଇନ୍ ସବୁ କିଛି ଭେରିଫାଏ ହେଇଯିବା, ଆପଣଙ୍କୁ ମିଳିଯିବା, ଠିକ୍ ଅଛି। ତ ଇ ମୁଦ୍ରାକେ ବି ଆପଣମାନେ ଟ୍ରାଏ କରିପାରିବେ, ଇ ମୁଦ୍ରା ଲୋନ୍କେ, ଠିକ୍ ଅଛି। ଯେନ୍ଟାକି ମୁଁ ଆପଣଙ୍କୁ ସବୁ କିଛି ଜଣେଇଦେଲି। ଆଉ ଭିଡ଼ିଓ ଯେନ୍ଟାକି ଆଉ କହିଲେ ବହୁତ ଲମ୍ବା ହେଇଯିବା, ଏଇଟା ଥିଲା ଏତ୍କି ତରିକା, ଆଉ ଇନୁ ଏକା ହିଁ ସବୁ କିଛି ମିଳିଯାଏସି, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ଏମାନେ, ନମସ୍କାର, ଜୁହାର। ଇନୁ ଇଆଡ଼େ ଆମେ ଭିଡ଼ିଓ ବନ୍ଦ କର୍ମା।